ପୁଣ୍ୟ ହୋଇଥାଏ। ଡେଙ୍ଗୁ ରୋଗରୁ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଭୂତାଣୁ ମଶା ଦେହରେ ପ୍ରବେଶ ହୋଇ କରିଥାଏ। ମଶା ଦେହରେ।
ଆଜି ଯେଉଁ ଆଶାମାନଙ୍କର ଯେଉଁ ବଡ଼ ନିଷ୍ପତ୍ତି କି ଗାଁ ଗାଁ ବୁଲି ଡେଙ୍ଗୁର ପ୍ରଚାର, ଲୋକମାନଙ୍କୁ ସଚେତନତା କରାଯିବା। ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ, ଯେଉଁଭଳି ବିଶ୍ୱରେ ସାରା କରୋନାର କାୟା ବିସ୍ତାର ଚାଲିଛି, ତା ପାଇଁ ସରକାରଙ୍କର ଭିନ୍ନ ଭିନ୍ନ ପଦକ୍ଷେପମାନ ନିଆଯାଉଛି। ଏବେ ସୁଦ୍ଧା ଲକଡାଉନର କିଛି କୋହଳ ମାତ୍ରା ହେଇଯାଇଛି, ତା ମଧ୍ୟରୁ କିଛି ଆଶ୍ୱସ୍ତିକ ମିଳିଛି କିଛି ପରିବାରଙ୍କୁ ହେଉ କି କିଛି ଲୋକମାନଙ୍କୁ କହିବା। ଅନେକ ଏମିତି ମହାମାରୀ କରୋନା ଆସିବା ସମୟରେ କି ଅନେକ ତାପରେ ମଧ୍ୟ ଅନେକ ଡେଙ୍ଗୁର ସଚେତନ କରାଇବା ପାଇଁ ଯେଉଁ ଆଗକୁ ଆସିଛନ୍ତି ଆଗ ଧାଡ଼ିର ଆଶା ଦିଦିମାନେ ସବୁ, କେଉଁଭଳି ଭାବରେ ତାଙ୍କର ଲୋକମାନଙ୍କୁ ସଚେତନତା କରାଯାଉଛି, ଆମେ ଆପଣଙ୍କୁ ଦେଖାଉଛୁ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ଥିବା ଜାନକାଦେଇପୁର ପଞ୍ଚାୟତର ଦୃଶ୍ୟ। ଏଠି କିଛି ଆମ ପାଖରେ ଆଶା ଦିଦିମାନେ ଅଛନ୍ତି, ସେ ଲୋକଙ୍କୁ କେଉଁଭଳି ଭାବେ ଡେଙ୍ଗୁର ସଚେତନତା ବାର୍ତ୍ତା ବୁଝାଉଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁଷମା ଦାସ, ମୁଁ ଜାନକାଦେଇପୁର ପଞ୍ଚାୟତର, ମୁଁ ଲକ୍ଷ୍ମୀକଣ ଗ୍ରାମର ଆଉ ଆଶା ଦିଦି।
ତ ଇଏ ଲୋକଙ୍କୁ ଯେଉଁ ଡେଙ୍ଗୁର ସଚେତନତା ବାର୍ତ୍ତା ଦେଉଛନ୍ତି, ଏଥର କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ ଲୋକଙ୍କୁ ବୁଝାଉଛନ୍ତି?
ବାର୍ତ୍ତା ଦେଉଛୁ କ'ଣ, ଏଇ ଡେଙ୍ଗୁ ହେଉଛି, ଆମେ ପ୍ରତି ଆମ ଜାନକାଦେଇପୁର ପଞ୍ଚାୟତ ସାରା, ସାରା ପଞ୍ଚାୟତ ସାରା ଆମେ ବୁଲି ବୁଲି ଏଇ ଆମ ମାଇକିରେ ପ୍ରଚାର କରୁଛୁ ଡେଙ୍ଗୁ ସଚେତନତା ପାଇଁ। ସର୍ବଦା ମଶାରୀ ଟାଙ୍ଗି ଶୁଅନ୍ତୁ, ବାରିଘର ସଫାସୁତୁରା ରଖନ୍ତୁ, ତାପରେ ନିଜେ ସଫାସୁତୁରା ସଚେତନତା ରୁହନ୍ତୁ। ସେଥିପାଇଁ ମଶାରୀ ଟାଙ୍ଗି ଶୋଇଲେ ଆମେ ଡେଙ୍ଗୁରୁ ରକ୍ଷା ପାଇବୁ। ସେଇ ମଶା କାମୁଡ଼ିଲେ ପାଖ ଆଖ ଆମର ଏଇ ପାଖ ପାଖରେ ଯେଉଁ 7 ବର୍ଷର ଶିଶୁଟି ମରିଛି, ଆମର ସେଇ ଭୟଟି ଆମର ରହିଛି। ତେଣୁକରି ଆମେ ସେଥିପାଇଁ ଆମେ ସମସ୍ତେ ନିଜକୁ କେମିତି ଡେଙ୍ଗୁରୁ ବଞ୍ଚିବା ପାଇଁ ଆମେ ଚିନ୍ତା କରୁଛୁ, କେମିତି ଲୋକଙ୍କୁ ଏଇ ମେସେଜଟା ପଠାଇଲେ।
ନିଶ୍ଚିତ ଦେଖୁଥିବେ ଆପଣ କହିବା କଥା ଆଶା ଦିଦିଙ୍କର ଯେ କିଛି ଦିନ ତଳେ ଗୋଟେ 7 ମାସର ଶିଶୁକୁ 7 ବର୍ଷର ଶିଶୁ ମୃତ୍ୟୁବରଣ କରିଛି।
7 ବର୍ଷର।
ସେ ବିଷୟରେ ଆଗକୁ ବାହାରି ଆସିଛନ୍ତି ଆମ ଆଶା ଦିଦି କର୍ମୀମାନେ, ବୁଝାଉଛନ୍ତି କି ପ୍ରତ୍ୟେକ ଡେଙ୍ଗୁ କେମିତି ତା'ର ସୁବିଧା ସୁରକ୍ଷା ଦିଆଯିବ। ଆଉ ଜଣେ ଆମ ପାଖରେ ଅଛନ୍ତି ଆଶା ଦିଦି, ତାଙ୍କଠୁ ପଚାରି ବୁଝିବା କି ତାଙ୍କର କ'ଣ ଯେଉଁ କରୋନା ସଚେତନତା କାର୍ଯ୍ୟକ୍ରମ ହେଉ କିମ୍ବା ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ କ'ଣ କହୁଛନ୍ତି, କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରତିମା ମଲ୍ଲିକ, ଜାନକାଦେଇପୁର ମୋର ସହର।
କ'ଣ ଏଇ ଯେଉଁ ଡେଙ୍ଗୁ ଏବଂ ଯେଉଁ କରୋନାକୁ ନେଇ ସଚେତନତା କାର୍ଯ୍ୟକ୍ରମ ଆଜି ଚାଲିଛି, କେତେ ଦୂର ଆପଣ ଲୋକମାନଙ୍କୁ ସଚେତନତା କରାଉଛନ୍ତି?
ଲୋକମାନଙ୍କୁ ଆମେ ମାଇକି ଧରି ଜାନକାଦେଇପୁର ପଞ୍ଚାୟତ ଗାଁ ଗାଁ ବୁଲି ଲୋକମାନଙ୍କୁ ପ୍ରଚାର କରୁଛୁ। ଲୋକମାନଙ୍କୁ କହୁଛୁ ଯେ ଏଇ ଯେଉଁ ବାରିଘର ପରିଷ୍କାର ପରିଚ୍ଛନ୍ନ ରଖିବ, ଏଇ ଯେଉଁ ଘାସ କୁଟା ଅଳିଆ ମଜା ଯେଉଁ ପଡ଼ୁଛି ତାକୁ ସବୁ କାଟିକି ସଫା କରିଦେବ, ଆଉ ଯେଉଁ ଖାଲ ଖୋଲା ଜାଗାରେ ମାଟି ପକାଇ ପୋତିଦେବ। ଯଦି ଧାନ କଣ୍ଟରେ ପାଣି ଥିବ ତାହେଲେ ତାକୁ କାଢ଼ି ଦେଇ ତାକୁ ଉଗାଡ଼ିକି ରଖିଦେବ। ଏ ଯେଉଁ ଟାୟାର, ସଢ଼େଇ, ପଇଡ଼ ଖୋଳ ଏସବୁ ଅନ୍ୟାନ୍ୟ ସବୁ ଯେଉଁ ପଡ଼ିଥିବ ତାକୁ ପୋତିଦେବ କିମ୍ବା ପୋଡ଼ିଦେବ। ସେଇଥିରେ ପାଣି ରହିଲେ ଡେଙ୍ଗୁ ମଶା, ଏଡ଼ିସ୍ ମଶା ବସା କରନ୍ତି। ତେଣୁ
ନିଶ୍ଚିନ୍ତ ଭାବେ ଏଠି ଆମେ କହି ରଖିବା କି ଯେଉଁ ଭଳି ଭାବରେ ଡେଙ୍ଗୁର ଆକ୍ରମଣର ଶିକାର ହେଉଛନ୍ତି, ସେ ବିଷୟରେ ଆମେ କହି ରଖିବୁ କି ପ୍ରତ୍ୟେକ ଘର ଏବଂ ଚତୁଃପାର୍ଶ୍ୱକୁ ସଫାସଫି ରଖିବା ପାଇଁ ତାଙ୍କର ଯେଉଁ ଆହ୍ୱାନଟି ରହିଛି, ଯେଉଁ କାର୍ଯ୍ୟକ୍ରମଟି ସଚେତନ କାର୍ଯ୍ୟକ୍ରମ ରହିଛି, ସେଠି ସରକାରଙ୍କ ପାଖରେ ଏଠି ବି ଆମେ ଆମ ମାଧ୍ୟମରେ ଆମେ ଦେଖିବାକୁ ଚାହିଁବୁ କି ଲୋକ ସଚେତନତା ହିଁ ସବୁଠୁ ବଡ଼ କଥା। ଏଠି ଆମେ ଆଉ ଜଣେ ବି ଆଶାକର୍ମୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କି ତାଙ୍କର ମୁଖ୍ୟ ସରକାରଙ୍କର ମାନେ କ'ଣ ଆପଣଙ୍କୁ କେମିତି ସହାୟକ, ମାନେ କରୋନା ପାଇଁ ହେଉ କିମ୍ବା ଡେଙ୍ଗୁ ପାଇଁ ହେଉ, କ'ଣ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କ'ଣ ଆପଣ କହିବେ?
ମୁଁ ଜାନକାଦେଇପୁର ପଞ୍ଚାୟତର ମିନର୍ଭା ଓଝା। ମୁଁ ଦୀପ କହୁଛି ଯେ ଜାନକାଦେଇପୁର ଗ୍ରାମର ଆମେ ଯେଉଁ ପ୍ରଚାର କରିବା ପାଇଁ ଆମକୁ ସରକାର ତରଫରୁ ଗାଁ ଲୋକଙ୍କୁ ସଚେତନ କରିବା ପାଇଁ ଆମକୁ କୁହାଯାଇଛି, ଏଇ ଡେଙ୍ଗୁ ଭଳି ଏ କରୋନା ଭଳି ଏକ ଡେଙ୍ଗୁ ଏକ ମହାମାରୀ, ସେଥିପାଇଁ ତା'ର କିଛି ପ୍ରତିକାର ବାହାରି ନାହିଁ, ଟୀକା ବି କିଛି ନାହିଁ ଡେଙ୍ଗୁ ପାଇଁ। ସେଥିପାଇଁ ଆମକୁ ପ୍ରଚାର କରିବା ପାଇଁ ଆମକୁ ଲୋକ ଗାଁ ଗାଁ ଲୋକଙ୍କୁ ସଚେତନ କରାଉଛୁ। କାରଣ ଡେଙ୍ଗୁ ଭଳି ଏକ କରୋନା ଏକ ସଚେତନ ଲୋକଙ୍କୁ ତା ସାଙ୍ଗରେ କରାଉଛୁ, କାରଣ ସେମାନେ ମାସ୍କ ବ୍ୟବହାର କରନ୍ତୁ। ଏପର୍ଯ୍ୟନ୍ତ ବି କରୋନାର ପ୍ରତାପ କମି ନାହିଁ, କାରଣ କରୋନା ବି ଏବେ ବି ମଧ୍ୟ ରହିଛି।
କାରଣ ଆମେ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ସଚେତନ କରାଉଛୁ ଯେ ମାସ୍କ ବ୍ୟବହାର କରନ୍ତୁ, ହାତ ସାନିଟାଇଜ୍ କରନ୍ତୁ, ହାତ ସାବୁନରେ ଧୁଅନ୍ତୁ, ଆଉ ଜରୁରୀ କାର୍ଯ୍ୟ ପଡ଼ିଲେ ବାହାରକୁ ଯାଆନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଏହିସବୁ ଡେଙ୍ଗୁ ସଙ୍ଗେ ସଙ୍ଗେ ଏହିସବୁ ସଚେତନତା ବି ଲୋକମାନଙ୍କୁ ଆମେ କରାଉଛୁ।
ନିହାତି କହିବା, କରୋନାକୁ ଆଖିରେ ରଖି ଏବେ ବି କରୋନା ଭୟ ଯାଇନି ଦେଶବାସୀଙ୍କ ମନରୁ। ଏଠି ଆମେ ସବୁଠୁ ବଡ଼ କଥା କହିବୁ କି ମାସ୍କ ବ୍ୟବହାର କରନ୍ତୁ ଏବଂ ସାନିଟାଇଜର୍ ମଧ୍ୟ ବ୍ୟବହାର କରନ୍ତୁ। ଯେଉଁ ପ୍ରତ୍ୟେକ ଗାଇଡ଼ଲାଇନ୍ସକୁ, ସରକାରଙ୍କ ଗାଇଡ଼ଲାଇନ୍ସକୁ ଜଗି ରଖନ୍ତୁ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।